ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ସନ୍ଦେଶଖାଲି ଅଭିଯୁକ୍ତ ଶାହଜାହାନ ଶେଖ ସିବିଆଇକୁ ହସ୍ତାନ୍ତର କଲାନି ପଶ୍ଚିମବଙ୍ଗ ପୋଲିସ। ଖାଲି ହାତରେ ଫେରିବା ସହିତ ଶାହଜାହାନର 12 କୋଟି ଟଙ୍କା ସମ୍ପତ୍ତି ଆଟାଚ୍ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଶ୍ରୀରାମଙ୍କ ଉପରେ ଡିଏମ୍କେ ନେତା ଏ ରାଜାଙ୍କ ବିବାଦୀୟ ବୟାନକୁ ନେଇ ଅଡୁଆରେ ଇଣ୍ଡି ମେଣ୍ଟ, ବିଜେପିର ଜୋରଦାର ହମଲା। ବିବାଦ ବଢ଼ିବା ପରେ ରାଜାଙ୍କ ମନ୍ତବ୍ୟକୁ କଂଗ୍ରେସ ଏବଂ ଶିବସେନା ୟୁବିଟିର ନିନ୍ଦା। अब की बार 400 पार। ଚଣ୍ଡିଖୋଲ ଗ୍ୟାରେଣ୍ଟି ସମାବେଶରୁ ପୁଣି ମୋଦି ଆସୁଥିବାର ସଂକେତ ସହିତ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ଜୋରଦାର ଧୁଲେଇ କଲେ ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କ ଉତ୍ସାହ ଦେଖି କହିଲେ ମୁଁ ଅଭିଭୂତ, ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଦେଲେ ଆହ୍ୱାନ। ବିକଶିତ ଭାରତ ବିକଶିତ ଓଡ଼ିଶା ଚଣ୍ଡିଖୋଲରୁ 20,000 କୋଟିର ବିକାଶମୁଖୀ ପ୍ରକଳ୍ପ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। କହିଲେ ଓଡ଼ିଶାରେ ଆରମ୍ଭ ବିକାଶର ନୂଆ ଧାରା। ହରିଦାସପୁର ପାରାଦୀପ ଲାଇନରେ ଗଡ଼ିଲା ଟ୍ରେନ୍, କେନ୍ଦ୍ରାପଡ଼ାବାସୀଙ୍କ ସ୍ୱପ୍ନ ସାକାର। ବିଜେଡିକୁ ଟେନସନ, ରାଜଧାନୀ କଳି, କର୍ପୋରେଟର ଅମରେଶ ଏବଂ ବିରଞ୍ଚିଙ୍କ ପରେ ବରିଷ୍ଠ ନେତା ମିହିର ମହାନ୍ତିଙ୍କ ବିଦ୍ରୋହ। ଏମ୍ପି ଟିକେଟ୍ ପାଇଁ ନବୀନ ନିବାସରେ ଦେଲେ ବାୟୋଡାଟା। ଶ୍ରୀମୟୀଙ୍କୁ କାଉଣ୍ଟର କରି କହିଲେ ମୁଁ ସାଂସଦ ଲଢ଼ିଲେ ଦେବି ଭଲ ଫାଇଟ୍। ଲଟେରୀ କି ଋଣ ନାଁରେ ଆଉ ଚଳିବନି ଠକେଇ ଚାଲାକି। କଲ୍, ମେସେଜ ଏବଂ ହ୍ୱାଟ୍ସଆପ୍ରେ ଠକୁଥିବା ସାଇବର ଲୁଟେରାଙ୍କୁ ଚେକ୍ ଦେବାକୁ ଟେଲିକମ୍ ବିଭାଗ ଆଣିଲା ଚକ୍ଷୁ ପୋର୍ଟାଲ। ଏଣିକି ନିଜ ମୋବାଇଲ କମ୍ପ୍ୟୁଟରରୁ ସିଧା ଲୁଟେରାଙ୍କ ନାଁରେ କରିହେବ ଅଭିଯୋଗ। ଏବଂ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତିଙ୍କୁ ଚାଲିଛି ଇଡିର ମାରାଥନ ଜେରା। ଜବତ ହୋଇଥିବା ମୋବାଇଲରେ ଜମି ଦୁର୍ନୀତିର ଗୁମର ଥିବାର ସୂଚନା। ଡିଲିଟ୍ ହୋଇଥିବା ତଥ୍ୟକୁ ପୁନରୁଦ୍ଧାର କରୁଛି ସାଇବର ଏକ୍ସପର୍ଟ ଟିମ୍। ଜେରାରେ ଲାଗିଛନ୍ତି ଇଡିର ତିନିଟି ଟିମ୍। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମଧ୍ୟ ପଶ୍ଚିମବଙ୍ଗ ସରକାରଙ୍କ ବେଖାତିର। ସନ୍ଦେଶଖାଲି ଅଭିଯୁକ୍ତ ଶେଖ ଶାହଜାହାନଙ୍କୁ ସିବିଆଇ ହାତରେ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି ମମତା ଦିଦିଙ୍କ ସରକାର। ଆଜି ଅପରାହ୍ନ 4:30 ସୁଦ୍ଧା ସିବିଆଇ ହାତରେ ଶାହଜାହାନଙ୍କ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସିବିଆଇ ଟିମ୍ ସନ୍ଧ୍ୟା 7:30 ସୁଦ୍ଧା ପୋଲିସ ହେଡକ୍ୱାର୍ଟରରେ ଥିଲେ ମଧ୍ୟ ଶେଷରେ ଖାଲି ହାତରେ ଫେରିବାକୁ ପଡ଼ିଛି। ସେପଟେ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଛନ୍ତି ପଶ୍ଚିମବଙ୍ଗ ସରକାର, କିନ୍ତୁ ତୁରନ୍ତ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଶାହଜାହାନଙ୍କ ବିରୁଦ୍ଧରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ରହିଛି। ପଶ୍ଚିମବଙ୍ଗ ପୋଲିସ ପୁରା ପକ୍ଷପାତ ନୀତି କରୁଛି ବୋଲି ହାଇକୋର୍ଟ ଆଜି ଭର୍ତ୍ସନା କରିଥିଲେ ଏବଂ ନିରପେକ୍ଷ ଭାବେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଜାନୁଆରୀ 5 ତାରିଖରେ ଶାହଜାହାନଙ୍କ ଘରେ ରେଡ୍ ପାଇଁ ଯାଇଥିବା ବେଳେ ଇଡି ଉପରେ ସ୍ଥାନୀୟ ଲୋକେ ଆକ୍ରମଣ କରିଥିଲେ। ସେହିଦିନଠାରୁ ଫେରାର ଥିଲେ ଶାହଜାହାନ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବଂ ଏହି ଘଟଣାର 55 ଦିନ ପରେ ତାଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ। अब की बार 400 पार। 24 ମହାଲଢ଼େଇ ପୂର୍ବରୁ ଚଣ୍ଡିଖୋଲ ଗ୍ୟାରେଣ୍ଟି ସମାବେଶରୁ ପୁଣି ମୋଦି ଆସୁଥିବାର ସଂକେତ ଦେବା ସହିତ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟକୁ ଜୋରଦାର ଧୁଲେଇ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି ଯେ ସେମାନେ ପରିବାର ପାଇଁ ବଞ୍ଚନ୍ତି, ମୋଦି ଦେଶ ପାଇଁ ବଞ୍ଚେ। ଏଥିସହିତ ସମବେତ ଲୋକଙ୍କ ଉତ୍ସାହ ତାଙ୍କୁ ଅଭିଭୂତ କରିଥିବା କହି ଓଡ଼ିଶାରେ ପଦ୍ମ ଫୁଟାଇବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଅଭୂତପୂର୍ବ ଜନସମାବେଶ, ଅଭିଭୂତ ମୋଦି।
इतनी विशाल संख्या में जहां भी मेरी नजर जाती है, उत्साह और उमंग से भरे मेरे भाई बहन दिखाई दे रहे हैं। आपके प्यार का कोई जवाब नहीं है दोस्तों।
ସମୟ ପାଖାପାଖି 3:50। ଏକ ସୁସଜ୍ଜିତ ଖୋଲା ଜିପ୍ରେ ଚଣ୍ଡିଖୋଲର ବିଶାଳ ଗ୍ୟାରେଣ୍ଟି ସମାବେଶକୁ ଇଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରବେଶ ବେଳର ଦୃଶ୍ୟ। ରେଡ୍ କାର୍ପେଟରେ ରାଲି କରି ମଞ୍ଚ ଅଭିମୁଖେ ଯାଉଥିଲେ ପ୍ରଧାନମନ୍ତ୍ରୀ ତ ମୋଦି ମୋଦି ନାରାରେ କମ୍ପୁଥିଲା, ଉଛୁଳୁଥିଲା ପୁରା ସଭାସ୍ଥଳ। ଆଉ ତାରି ଭିତରେ ପାଖାପାଖି 7 ମିନିଟ୍ କାଳ ଲୋକଙ୍କ ଅଭିବାଦନ ଗ୍ରହଣ କରିବା ପରେ ମଞ୍ଚକୁ ଯାଇଥିଲେ ପ୍ରଧାନମନ୍ତ୍ରୀ।
जय जगन्नाथ। मोदी की गारंटी शुरू होती है।
ଭାଷଣ ମଝିରେ ମଝିରେ ଲୋକଙ୍କ ଉତ୍ସାହ ଦେଖି ଅଟକି ଯାଇଥିଲେ ଓ ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଶକ୍ତି ବୋଲି କହିଥିଲେ ମୋଦି।
आपका ये प्यार मेरे सर आंखों पर। अपने मोबाइल फोन को निकालिए, मोबाइल फोन की फ्लैश लाइट चालू कीजिए।
ତା ସହିତ ସମସ୍ତଙ୍କୁ ନିଜ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରିବାକୁ କହିବା ପରେ ଇଏ ଥିଲା ସେହି ଆକର୍ଷଣୀୟ ଦୃଶ୍ୟ। ଏହି ଅବସରରେ ବିଜୁ ଜୟନ୍ତୀରେ ପ୍ରବାଦ ପୁରୁଷଙ୍କୁ ନମନ କରିବା ସହ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଦେଇଥିଲେ ମୋଦି ଗ୍ୟାରେଣ୍ଟି।
वो गरीबों को 2 लाख करोड़ रुपए से ज्यादा का
କହିଥିଲେ ଏତେ ବିଶାଳ ସଂଖ୍ୟା ପୂରବ ଅର୍ଥାତ୍ ଦେଶର ପୂର୍ବ ଭାଗର ମୁଡ୍ କ'ଣ ତାହା ଜଣାଇ ଦେଉଛି। ଓଡ଼ିଶାର ସଂକଳ୍ପ ଯେ ଅବ୍ କି ବାର 400 ପାର ତାକୁ ସ୍ପଷ୍ଟ କରୁଛି।
अब की बार 400 पार।
ଏଥିସହ ବିଗତ 10 ବର୍ଷ ହେଲା ବିଜେପି ସରକାର ରାଜ୍ୟରେ ବିଶାଳ ନିବେଶ କରିଥିବା ସୂଚନା ଦେଇ ଓଡ଼ିଶା ବିକଶିତ ଭାରତର ଗେଟୱେ ହେବାର କାମନା କରି ରାଜ୍ୟ ପଲିଷ୍ଟରର ଏକ ବଡ଼ କେନ୍ଦ୍ର ହେବାକୁ ଯାଉଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
के लिए, कामनाओं के लिए पीछे अपना एड्रेस लिख दीजिए, मैं चिट्ठी लिखूंगा।
ସେହିପରି କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାର ସଫଳତା ଗଣାଇ ଦେଇଥିଲେ ମୋଦି ଗ୍ୟାରେଣ୍ଟି। ଓଡ଼ିଶାକୁ ସୂର୍ଯ୍ୟ ଦେବତାଙ୍କ ଭୂମି ଦର୍ଶାଇ କହିଥିଲେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ସମସ୍ତଙ୍କୁ ମାଗଣା ବିଜୁଳି ଦେବା ଏବେ ମୋଦିର ଗ୍ୟାରେଣ୍ଟି।
भाजपा सरकार यहां उड़ीसा में अभूतपूर्व निवेश कर रही है। साथियों, हमारा प्रयास है कि ओडिशा विकसित भारत का भी गेटवे बने। भाजपा सरकार ने पीएम सूर्यघर मुफ्त बिजली योजना बनाई है। घर की छत पर सोलर पैनल लगाकर 300 यूनिट तक मुफ्त बिजली मिलेगी। वो गरीबों को पूर्वी भारत के
ଅଭିଭାଷଣରେ କଂଗ୍ରେସ ଓ ଇଣ୍ଡି ମେଣ୍ଟକୁ ଜୋରଦାର ଧୁଲେଇ କରିଥିଲେ ପ୍ରଧାନମନ୍ତ୍ରୀ। କହିଥିଲେ 2014 ପୂର୍ବରୁ କଂଗ୍ରେସ କେବଳ ନିଜ ସିନ୍ଧୁକ ଭରି ନିଜ ଦଳ ଓ ପରିବାରର ସମୃଦ୍ଧି କରୁଥିଲା। ଇଣ୍ଡି ମେଣ୍ଟକୁ କଡ଼ା ଟାର୍ଗେଟ କରି କହିଥିଲେ ମୋଦିଙ୍କ କାମ ଇଣ୍ଡି ମେଣ୍ଟର ଦୁର୍ନୀତିଖୋରଙ୍କୁ ପସନ୍ଦ ଆସୁନି, ତେଣୁ ଏବେ ସେମାନେ ମୋଦିଙ୍କ ଉପରେ ଆକ୍ରମଣ ବଢ଼ାଇ ଦେଇଛନ୍ତି।
पेट्रोकेमिकल सेक्टर
କହୁଛନ୍ତି ମୋଦିର ପରିବାର ନାହିଁ, ହେଲେ ସେମାନଙ୍କ ବିଚାରଧାରାରେ ନିଜ ପରିବାର ପ୍ରଥମ। ମୋଦିଙ୍କ ବିଚାରଧାରାରେ ଦେଶ ପ୍ରଥମ। ସେମାନେ ପରିବାର ପାଇଁ ବଞ୍ଚନ୍ତି, ମୋଦି ଦେଶ ପାଇଁ ବଞ୍ଚେ କହି ମୋଦିର ନାରା ମେରା ଭାରତ ମେରା ପରିବାର ବୋଲି ଦୋହରାଇଥିଲେ ପ୍ରଧାନମନ୍ତ୍ରୀ। ଏପରିକି କାଲିଠାରୁ କୋଟି କୋଟି ଲୋକ ମୁଁ ମୋଦି ପରିବାର କହୁଛନ୍ତି କହି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଏଥର ଓଡ଼ିଶାରେ ଅଧିକରୁ ଅଧିକ ପଦ୍ମଫୁଲ ଫୁଟାଇବ ବୋଲି ଆଶା ପୋଷଣ କରିଥିଲେ ମୋଦି।
जो कांग्रेस सरकार कोयले को लूट कर खा जाए, वो गरीबों को मुफ्त खाना खिलाने के बारे में कैसे सोच सकती है? ये कांग्रेस सरकार यूरिया में घोटाला कर दे, वो किसानों को सस्ती दर पर यूरिया कैसे उपलब्ध कराती? ये कांग्रेस सरकार भर्तियों में भी घोटाला कर दे, वो देश के नौजवानों को कैसे नौकरी देती? इंडी गठबंधन के ये परिवारवादी कहते हैं कि इनकी लड़ाई विचारधारा की लड़ाई है। अगर ये वाकई विचारधारा की लड़ाई है, इंडी अलायंस की विचारधारा फैमिली फर्स्ट है, परिवार प्रथम है। मोदी की विचारधारा है नेशन फर्स्ट, राष्ट्र प्रथम। जिस गरीब के पास गारंटी देने के लिए कुछ नहीं था, उसकी गारंटी मोदी ने ले ली। जहां दूसरों से उम्मीद खत्म हो जाती है, वहां से मोदी की गारंटी शुरू होती है।
ମୋଦିଙ୍କ ଏହି ଗ୍ୟାରେଣ୍ଟି ସମାବେଶରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶ୍ୱେଶ୍ୱର ଟୁଡୁ ପ୍ରମୁଖ ରାଜ୍ୟର ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ଚଣ୍ଡିଖୋଲରୁ କ୍ୟାମେରାମ୍ୟାନ୍ ଓମକାର ଓ ରମାକାନ୍ତଙ୍କ ସହ ଗୁଲାମ ଗସ୍, ସଞ୍ଜୀବ ନାୟକ, ଦେବାଶିଷ ମହାନ୍ତି ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏକ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସି ପହଞ୍ଚୁଛି ଯେ କାମ କରୁନି ଫେସବୁକ୍। ଫେସବୁକ୍ ଖୋଲିଲେ ଲଗ୍ଇନ୍ ମାଗୁଛି, ଲଗ୍ଇନ୍ ରିଜେକ୍ଟ ଦେଖାଉଛି। ପାଖାପାଖି 15-20 ମିନିଟ୍ ଧରି ଲାଗି ରହିଛି ଏ ସମସ୍ୟା। ସମସ୍ୟାକୁ ନେଇ ଫେସବୁକ୍ ପକ୍ଷରୁ କୌଣସି ସୂଚନା ଏପର୍ଯ୍ୟନ୍ତ ଦିଆଯାଇନି। ଫେସବୁକ୍ ସହିତ ଇନଷ୍ଟା ବି କାମ କରୁନାହିଁ। ଫେସବୁକ୍ ଇନଷ୍ଟା କାମ କରୁନଥିବାରୁ ୟୁଜର ଏବେ ହଇରାଣ ହେଉଛନ୍ତି।
ତ ଫେସବୁକ୍ ଏବଂ ଇନଷ୍ଟା କାମ କରୁନାହିଁ, ପାଖାପାଖି 15-20 ମିନିଟ୍ ଧରି ଲାଗି ରହିଛି ଏଇଭଳି ସମସ୍ୟା। ଆଉ କେତେ ସମୟ ଧରି ଏଭଳି ଏକ ସମସ୍ୟାକୁ ସାମ୍ନା କରିବେ ୟୁଜର୍ସ? ଏବଂ ୟୁଜର୍ସ କୌଣସି ପ୍ରକାର କାର୍ଯ୍ୟ ସେମାନଙ୍କର କରିପାରୁନାହାନ୍ତି। ଫେସବୁକ୍ ସହିତ ଇନଷ୍ଟା ବି କାମ କରୁନାହିଁ। ଫେସବୁକ୍ ଇନଷ୍ଟା କାମ କରୁନଥିବାରୁ ୟୁଜର ଯେଉଁମାନେ ରହିଛନ୍ତି, ନିୟମିତ ଭାବରେ ଯେଉଁମାନେ ଇନଷ୍ଟା ଏବଂ ଫେସବୁକ୍କୁ ବ୍ୟବହାର କରନ୍ତି, ସେମାନେ ହଇରାଣ ହେଉଛନ୍ତି ଏବଂ ସେମାନଙ୍କର କୌଣସି କାମ ସେମାନେ କରିପାରୁନାହାନ୍ତି। ଏଭଳି ଏକ ଅଭିଯୋଗ ଆସି ପହଞ୍ଚୁଛି। ଏ ସମସ୍ୟାର ସମାଧାନ ଆଉ କେତେ ସମୟ ଲାଗିବ ତାକୁ ନେଇକରି ବର୍ତ୍ତମାନ ସାଇବର ଏକ୍ସପର୍ଟଙ୍କର ମଧ୍ୟ ମତାମତ ଲୋଡ଼ିବାକୁ ଆମେ ଚେଷ୍ଟା କରୁଛୁ। ଏବଂ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଯେ ଫେସବୁକ୍ ସହିତ ଇନଷ୍ଟାକୁ ବହୁତ ଲୋକ ବ୍ୟବହାର କରନ୍ତି। ଯେଉଁମାନେ ୟୁଜର୍ସ ରହିଛନ୍ତି, ଯେଉଁମାନେ ବ୍ୟବହାରକାରୀ ରହିଛନ୍ତି, ସେମାନେ କୌଣସି ପ୍ରକାର କାମ କରିପାରୁନଥିବାରୁ ସେମାନେ ହଇରାଣ ହରକତ ହେଉଛନ୍ତି ଏବଂ 15-20 ମିନିଟ୍ ଧରି ଏଇଭଳି ସମସ୍ୟା ଲାଗି ରହିଛି। ତ ଫେସବୁକ୍ ସର୍ଭର ଡାଉନ୍ ରହିଛି, ଏ ସମ୍ପର୍କରେ ଫେସବୁକ୍ ତରଫରୁ ମଧ୍ୟ କୌଣସି ଉତ୍ତର ଆସିନାହିଁ। ଓପନ୍ କରିବା ମାତ୍ରେ ଆପଣା ଛାଏଁ ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଫେସବୁକ୍ ଖୋଲିଲେ ଲଗ୍ଇନ୍ ମାଗୁଛି, ଲଗ୍ଇନ୍ ରିଜେକ୍ଟ ଦେଖାଉଛି। ସାଇବର ଏକ୍ସପର୍ଟଙ୍କ ସହିତ ଯୋଗାଯୋଗ କରିବାକୁ ଆମେ ଚେଷ୍ଟା କରୁଛୁ। ପ୍ରଶାନ୍ତ ସାହୁ ଆମ ସହିତ ଯୋଗାଯୋଗ କରିବା ପାଇଁ ଆମେ ତାଙ୍କ ସହିତ ମଧ୍ୟ ଲଗାତାର ଭାବରେ ଚେଷ୍ଟା କରୁଛୁ। ତ ଫେସବୁକ୍ ସହିତ ଇନଷ୍ଟା କାମ କରୁନି, ଇଏ ଏକ ବଡ଼ ଖବର ଆସିକି ସାମ୍ନାକୁ ଆସୁଛି। ଓକେ, ବୋଧହୁଏ ଯୋଗାଯୋଗ ସମ୍ଭବପର ହେଇପାରୁନାହିଁ। ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ଯେ ଫେସବୁକ୍ କାହିଁକି କାମ କରୁନାହିଁ, ଇନଷ୍ଟା କାହିଁକି କାମ କରୁନାହିଁ, ୟୁଜର ଆଉ କେତେ ସମୟ ହଇରାଣ ହେବେ, ଏ ବାବଦରେ ଆମେ ଚେଷ୍ଟା କରିବା। ପ୍ରଶାନ୍ତ ସାହୁ IT expert ଆମ ସହିତ ପରବର୍ତ୍ତୀ ସମୟରେ ଯଦି ଯୋଗାଯୋଗ କରିବେ ବା ଯୋଗାଯୋଗ ସମ୍ଭବପର ହେବ, ତାହେଲେ ଆମେ ପରବର୍ତ୍ତୀ ସମୟରେ ତାଙ୍କ ସହିତ ଅଧିକ ଆଲୋଚନା ଏ ବାବଦରେ କରିବୁ, କାରଣ କ'ଣ ବୁଝିବାକୁ ଚେଷ୍ଟା କରିବୁ, ଏ ସମସ୍ୟା କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ ତା ମଧ୍ୟ ଜାଣିବାକୁ ଚେଷ୍ଟା କରିବୁ। ତ ଲିଙ୍ଗରାଜ ସେଠୀ ବର୍ତ୍ତମାନ IT expert ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଶ୍ରୀଯୁକ୍ତ ସେଠୀ, ଇଏ ଏକ ଯେଉଁମାନେ ଫେସବୁକ୍ ଏବଂ ଇନଷ୍ଟାକୁ ବ୍ୟବହାର କରୁଛନ୍ତି, ୟୁଜର୍ସ ଅଛନ୍ତି, ସେମାନେ ପାଖାପାଖି 15-20 ମିନିଟ୍ ଧରି ବହୁତ ହଇରାଣ ହରକତକୁ ସାମ୍ନା କରୁଛନ୍ତି। ଇଏ ପାଖାପାଖି ଆଉ କେତେ ସମୟ ଲାଗିପାରେ ଏବଂ କ'ଣ ସମସ୍ୟା ଉପୁଜିଛି ସେ ବାବଦରେ କିଛି ସୂଚନା ଆପଣ ଦେଇପାରିବେ?
ଦେଖନ୍ତୁ, ଆର ଗୋଟେ ସବୁଠୁ ବଡ ଫ୍ୟାକ୍ଟର ହଉଛି ଫେସବୁକ୍ ମେଟା କମ୍ପାନୀର, ମାର୍କ ଜୁକରବର୍ଗଙ୍କ କମ୍ପାନୀ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବିଗତ ଦିନରେ ଆପଣ ଦେଖିଥିବେ ଟ୍ୱିଟର ପାଇଁ ସେମାନେ କିଛି ଆର୍କିଟେକ୍ଚରାଲ ଡେଭଲପମେଣ୍ଟ କରିଥିଲେ। ତାପରେ ତାଙ୍କର ଯିଏ ସ୍ପୋକ୍ସ ପର୍ସନ ଆସି ମିଡିଆକୁ ବି କହିଥିଲେ, ଆମର ଯେହେତୁ ସିକ୍ୟୁରିଟି ଲେବୁଲରେ ଆମେ ଚାହୁଁଛୁ ଏନହାନ୍ସ କରିବା ପାଇଁ, ସେ ସବୁ ଗ୍ରାଉଣ୍ଡରେ ଆମକୁ ଟିକେ ଡାଉନ କରିବାକୁ ପଡିଥିଲା। ମେ ବି ଫେସବୁକର ଯଦି ସେମିତି କିଛି ରିଫର୍ମେସନ ଆଣୁଥିବେ ତାଙ୍କ ଟେକ୍ନିକାଲ ଟିମ୍, ସେଥିପାଇଁ ଡାଉନ ହେଇଥାଇପାରେ ବୋଲି ଆମେ ଆଶା କରିପାରିବା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ବି ଡାଉନ ଅଛି, ସେ ତାଙ୍କର ଯିଏ କମ୍ପାନୀ କର୍ତ୍ତୃପକ୍ଷ ଥିବେ, ସେ ଡେଫିନେଟଲି ଆସିକି ମିଡିଆକୁ ତାର ଭର୍ଡିକ୍ଟ ଦେବେ ଯେ କଣ ହେଇଛି exactly. But for the time being, as a technical aspect ଆମେ ଦେଖିପାରିବା ଯେ ସର୍ଭର ଡାଉନର ବଡ ରିଜନ ଯେ ଏତେ ବଡ କମ୍ପାନୀ ୱାର୍ଲଡ ୱାଇଡ ତାଙ୍କର ଏତେ ୟୁଜର୍ସ ଅଛନ୍ତି, ଆଉ ସେମାନେ ପ୍ରତିଟି ୟୁଜର ମାନଙ୍କ ପାଖରେ ତାଙ୍କର ଯୋଉ ଇନଫର୍ମେସନ ରହିଛି, ସେ ଇନଫର୍ମେସନ ସେମାନେ କେତେ ସିକ୍ୟୋର କରିପାରିବେ। ଏବେ ସବୁ କଣ୍ଟ୍ରିରେ ସେ ଇସ୍ୟୁଜ ଗୋଟେ ଆସିଛି ଯେ ସାଇବର ଓରିଏଣ୍ଟେଡ ବହୁତ ସାରା କେସେସ୍ ଆସୁଛି, ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ଦେଖିଥିବେ ଆପଣ, ଡିପ୍ ଫେକ୍ ଠୁ ଆରମ୍ଭ କରି ବହୁତ ସାରା ଆପ୍ଲିକେସନ୍ସ ମଧ୍ୟ ଇଣ୍ଟିଗ୍ରେଟ ହେଇଗଲାଣି। ତ ସେ ସବୁ ଗ୍ରାଉଣ୍ଡରେ କେତେ ସିକ୍ୟୁରିଟି ଲେବୁଲ ମେଟା କମ୍ପାନୀ ପ୍ରୋଭାଇଡ କରିପାରିବ, ସେଇଟା ଗୋଟେ ଆସ୍ପେକ୍ଟ ହେଇପାରେ। ଡିଫରେଣ୍ଟ ଆସ୍ପେକ୍ଟ, ଯେତେବେଳେ ଆମେ କୌଣସି ଜାଗାରେ ଅପଗ୍ରେଡେସନ୍ସ କରୁ, ଯଦି ଆମ ଟେକ୍ନିକାଲି ଅପଗ୍ରେଡେସନ୍ସ ଆସେ, ସର୍ଭର ଅପଗ୍ରେଡେସନ୍ସ ଆସେ, ୟା ଫିର ସର୍ଭର ଟ୍ରାନ୍ସଫର୍ମେସନ ଆସେ ଯେ ସିକ୍ୟୁରିଟି ଲେବୁଲକୁ ମଚ ହାୟର କରିବା ପାଇଁ ୟା ଫିର କୋଉଠି ନୂଆ ଫିଚର୍ସ ଆଣିବା ପାଇଁ, ସେ ଗ୍ରାଉଣ୍ଡରେ ମଧ୍ୟ ବହୁତ ସାରା ଡିଫିକଲ୍ଟିଜ ଆସେ ଯେ ସର୍ଭର ଡାଉନ କରିବାକୁ ପଡିଥାଏ ବା ଆମେ ଡାଉନ ଟାଇମ ତାକୁ କହିଥାଉ। ତ ଏସବୁ ଜିନିଷ ଆମେ ଏକ୍ସପେକ୍ଟ କରିପାରିବା, ବଟ୍ ଯେପର୍ଯ୍ୟନ୍ତ କମ୍ପାନୀ ତରଫରୁ ତାଙ୍କ ସ୍ପୋକ୍ସ ପର୍ସନ କିଛି କହିନାହାନ୍ତି, ଆମେ ସଠିକ ଭାବରେ କହିବା ଉଚିତ ହବ ନାହିଁ। କିନ୍ତୁ ଏଇଟା ଏକ୍ସପେକ୍ଟ କରିବା ଯେ ଆଗକୁ କିଛି ମାତ୍ରାରେ ବେଟର ପାଇଁ କମ୍ପାନୀ ଟ୍ରାଏ କରୁଥିବ ଆଉ ତା ପାଇଁ ସେମାନେ ଡାଉନ ଟାଇମ ନେଇଥାଇପାରନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ସେଠୀ, ଆମ ସହିତ IT expert. ଏ ବାବଦରେ ଫେସବୁକ୍ ଏବଂ ଇନଷ୍ଟା କାହିଁକି ଚାଲିପାରୁନାହିଁ, କ'ଣ ସବୁ ସମସ୍ୟା ରହିଛି, ସେ ବାବଦରେ ବିଶଦ ଭାବରେ ସେ ଆମ ସହିତ ଆଲୋଚନା କରୁଥିଲେ। ଡିଏମ୍କେ ନେତା ଏ ରାଜାଙ୍କ ବିବାଦୀୟ ବୟାନ ଝଡ଼ ସୃଷ୍ଟି କରିଛି। ରାମଙ୍କୁ ନେଇ ସେ ଏହି ବିବାଦୀୟ କଥା କହିଛନ୍ତି। ରାଜା କହିଛନ୍ତି ଯେ ଜୟ ଶ୍ରୀରାମ ନାରାକୁ ଆମେ ମାନିବୁ ନାହିଁ। ରାମାୟଣ ଏବଂ ଭଗବାନ ରାମଙ୍କ ଉପରେ ଭରସା ନାହିଁ। ଖାଲି ସେତିକି ନୁହେଁ, ଭାରତ ଏକ ଦେଶ ନୁହେଁ, ଉପମହାଦ୍ୱୀପ ବୋଲି କହିଛନ୍ତି ଏ ରାଜା। ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଜନ୍ମଦିନ ଅବସରରେ ଆୟୋଜିତ ଏକ ସଭାରେ ସେ ଏହି କଥା କହିଛନ୍ତି। ଏହାର ଭିଜୁଆଲ ଭାଇରାଲ ହେବା ପରେ ବିଜେପି ଏବଂ ଅନେକ ସାଧୁସନ୍ଥ ତାଙ୍କୁ କଡ଼ା ନିନ୍ଦା କରିଛନ୍ତି। ଏପରିକି ମେଣ୍ଟ ସହଯୋଗୀ କଂଗ୍ରେସର ସୁପ୍ରିୟା ଶ୍ରୀନେତ ମଧ୍ୟ ରାଜାଙ୍କ ମନ୍ତବ୍ୟକୁ ନିନ୍ଦା କରିଛନ୍ତି। କହିଛନ୍ତି ଯେ ରାମ ହେଉଛନ୍ତି ସମସ୍ତଙ୍କର, ସେ କୌଣସି ଧର୍ମ ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ଉଦ୍ଧବ ଠାକରେଙ୍କ ଶିବସେନାର ମୁଖପାତ୍ର ଆନନ୍ଦ ଦୁବେ ମଧ୍ୟ ଏହି ରାଜାଙ୍କର ଏହି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀରେ ଆଜି ତାଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ ବିଜୁ ପ୍ରେମୀମାନେ ଏହି ଦେଶ ଏବଂ ରାଜ୍ୟ ନିର୍ମାଣରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଇଥିଲେ। କିନ୍ତୁ କେତେକ ସ୍ଥାନରେ ବିଜୁ ଜୟନ୍ତୀ ପାଳନରେ ବିଜେଡି ମଧ୍ୟରେ ଦେଖାଦେଇଥିଲା ଫାଟ। ବାଲେଶ୍ୱର ସୋରରେ ବିଧାୟକ ପରଶୁରାମ ଧଡ଼ା ଏବଂ ଏଥରର ଆଶାୟୀ ପ୍ରାର୍ଥୀ ଶିବାନୀ ଶଙ୍କର ରାୟ ଅଲଗା ଅଲଗା କାର୍ଯ୍ୟକ୍ରମ କରିଛନ୍ତି। ସେହିପରି ଜୟପୁରରେ ମଧ୍ୟ ବିଜେଡି ନେତାଙ୍କୁ ଅଲଗା ଅଲଗା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା। ସକାଳେ ହୋଇଥିବା ଶୋଭାଯାତ୍ରାରେ ରବି ନନ୍ଦଙ୍କୁ ଦେଖିବାକୁ ମିଳିନଥିଲା, କିନ୍ତୁ ଈଶ୍ୱରଚନ୍ଦ୍ର ପାଣିଗ୍ରାହୀ, ସୁବାସ ରାଉତ, ବିନ୍ଦୁରାଣୀ ମିଶ୍ର ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ହେଲେ ଅପରାହ୍ନରେ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରବି ନନ୍ଦ। ଆସ୍କାରେ ମଧ୍ୟ ବିଧାୟିକା ମଞ୍ଜୁଳା ସ୍ୱାଇଁ ନିଜ ସମର୍ଥକଙ୍କୁ ନେଇ ଗୋଟିଏ କାର୍ଯ୍ୟକ୍ରମ କରିଥିବା ବେଳେ ତାଙ୍କ ବିରୋଧୀ ଗୋଷ୍ଠୀ ଅନ୍ୟ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ମଞ୍ଜୁଳା ସ୍ୱାଇଁ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କୁ ଟିକେଟ୍ ଦିଆ ନଯାଉ ବୋଲି ଦାବି କରିଛନ୍ତି ବିରୋଧୀ ଗୋଷ୍ଠୀ। ସେହିପରି ସାଲେପୁରରେ ପ୍ରଥମେ ବିଧାୟକ ପ୍ରଶାନ୍ତ ବେହେରା ନିଜ ସମର୍ଥକଙ୍କୁ ନେଇ କଲେଜ ରୋଡରେ ଥିବା ବିଜୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ବେଳେ କିଛି ସମୟ ପରେ ଦଳର ଅନ୍ୟତମ ନେତା ହିମାଂଶୁ ମହାନ୍ତି ନିଜ ସମର୍ଥକଙ୍କ ସହିତ ଆସି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।